ଓଡ଼ିଶାର ଚାଷୀଙ୍କୁ 60,836 କୋଟି ଟଙ୍କାର ସହାୟତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କୁ ମୋଦି ସରକାର ସହାୟତା କେତେ ଟଙ୍କାର ଦେଇଛନ୍ତି, ତାର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି କି କେନ୍ଦ୍ର ସରକାର ଚାଷୀଙ୍କଠାରୁ 53,680 କୋଟି 25 ଲକ୍ଷ ଟଙ୍କାର ଧାନ କିଣିଛନ୍ତି। 2018-19ଠୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2731 କୋଟି 87 ଲକ୍ଷ ଟଙ୍କା ପଠାଇଛନ୍ତି। 2016-17 ଠାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। ତେବେ ଫସଲ ବୀମାରେ 20 କୋଟି 94 ଲକ୍ଷ ଚାଷୀଙ୍କୁ 4424 କୋଟି 85 ଲକ୍ଷ ଟଙ୍କା ଦିଆଯାଇଛି। ମୋଦି ସରକାରରେ ଅନ୍ନଦାତାଙ୍କ ହାତମୁଠାକୁ ଅଧିକ ମଜବୁତ ହୋଇଥିବା ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।